ଆଜ୍ଞା, ମୋ ନାଁ ସଞ୍ଜୁ ନାୟକ।
କ'ଣ ହେଇଥିଲା କାଲି ଯୋଉ କହୁଥିଲେ କ'ଣ ଆତ୍ମହତ୍ୟା ବୋଲି?
ଆଜ୍ଞା।
ହେଇଥିଲା କ'ଣ, ମାନେ କେସ୍ କ'ଣ ହେଇଥିଲା?
ଆଜ୍ଞା, ଇଣ୍ଡଷ୍ଟ୍ରି ବ୍ୟାଙ୍କ ମୋ ଗାଡ଼ିଟି ଆଜ୍ଞା ଆଣିଥିଲା ହାରି, ପଇସା ଆଜ୍ଞା ବାକି ଥିଲା ବୋଲିକା। ପଇସା ତାଙ୍କର 2 ମାସର ବାକି ଥିଲା। ସିଏ ଆଜ୍ଞା ପଇସା ମୁଁ କିଛି ଅଧା ପଇସା ଦେଲି ଆଜ୍ଞା। ସିଏ ମୋ ଗାଡ଼ିଟି ଆଜ୍ଞା ଫେରେଇ ଦେଲେ। ଗାଡ଼ିଟି ଆଜ୍ଞା ଫେରେଇ ଦେଲେ। ଏଇ ଯେଉଁ ଆମ ଏ ଯେଉଁ ଓକିଲ ବାବୁ ଅଛନ୍ତି, ତାଙ୍କୁ ଆମେ ଆଣିଥିଲୁ। ଆଉ ଆଜ୍ଞା ଆମେ ଏଇ ଅଫିସରେ
କାଲି କହୁଥିଲେ ଆତ୍ମହତ୍ୟା ଇଏ
ହଁ, ଗାଡ଼ି ସେ ଆଜ୍ଞା ଆଣିନଥିଲେ ତ ଆଜ୍ଞା, ଗାଡ଼ି କୁଆଡ଼େ ନେଇଯାଇଥିଲେ, ମାସେ ହେଲାଣି ଆଜ୍ଞା। ଗାଡ଼ି ଯଦି ନେଇଯାଇଥିଲେ, ଆମକୁ ଆଜି ଆସ କାଲି ଆସ ଆଜ୍ଞା, ମାସେ ଦେଢ଼ ମାସ ହେଲା ଯେମିତି ଦୌଡ଼େଇଲେ। ଆମେ ଆଜ୍ଞା ଓକିଲ ସାର୍ଙ୍କୁ ଧରିଲୁ। ତାପରେ ଓକିଲ ସାର୍ ଆମକୁ ବହୁତ ସାହାଯ୍ୟ ବି କଲେ। ସାହାଯ୍ୟ କଲା ଭିତରେ
ତମ ଗାଡ଼ି ବର୍ତ୍ତମାନ ଫେରେଇଲା ନା ଫେରିଲାନି କାଲି?
ଗାଡ଼ି ଆଜ୍ଞା ଫେର ହଁ ଆଜ୍ଞା, ଗାଡ଼ି ତ ଆଜ୍ଞା ନ ଦେଇଥିଲେ ମୁଁ ଆତ୍ମହତ୍ୟା କରିଥାନ୍ତି କାଲି।
ଗାଡ଼ି ଦଉନି।
ମୋ ପରିବାର ଯାକ ଏଇଠି ଆଜ୍ଞା ନିଆଁ ଜାଳିକି ମରିଥାନ୍ତି।
ବ୍ୟାଙ୍କ ଦେଲା ଗାଡ଼ି?
ନାଇଁ, କାଲି ଆଜ୍ଞା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଗଲା।
ଆଜି ଯୋଉ କହୁଛ କେମିତି ବ୍ୟାଙ୍କ ଗାଡ଼ି କେମିତି ଦେଲା?
ଆଜ୍ଞା। ବ୍ୟାଙ୍କ ବାଲା ଆମେ ତାଙ୍କୁ ପଇସା ଦେଲୁ ଆଜ୍ଞା, 10,000 ଟଙ୍କା ଦେଲୁ। ତାପରେ ସିଏ ଆଜ୍ଞା ଗାଡ଼ି ଦେଇଦେଲେ।
ଗାଡ଼ି ଦେଇଦେଲେ? ତାହେଲେ ବ୍ୟାଙ୍କ କାଲି ଯୋଉ କହୁଥିଲା ବ୍ୟାଙ୍କ ଖାଇଗଲା ଆମର।
ହଁ ଆଜ୍ଞା, ବ୍ୟାଙ୍କ ଖାଇଗଲା ଆଜ୍ଞା। ବ୍ୟାଙ୍କରେ ସବୁ ସମାନ ଲୋକ ନାହାନ୍ତି। ଏବେ ଯେଉଁ ଆମ ମ୍ୟାନେଜର ଯେଉଁ ସତ୍ୟ ସାର୍ ଯେଉଁ ଅଛନ୍ତି, ସିଏ ଆମ କଥା ବହୁତ ବୁଝିଲେ। ଆଉ ଜଣେ ଆମ ସାଥିରେ ଯେଉଁ ଓକିଲ ପୁଅ ଯେଉଁ ଅଛନ୍ତି, ସିଏ ବି ଆମ କଥା ଆଜ୍ଞା ବହୁତ ବୁଝିଲେ।
ତମେ କହୁଛ ବ୍ୟାଙ୍କ ଭଲ, କିଛି ଖରାପ?
ବ୍ୟାଙ୍କ ଆଜ୍ଞା ଭଲ, ମ୍ୟାନେଜର ଆଜ୍ଞା ସବୁ ମ୍ୟାନେଜର ଆଜ୍ଞା ଠିକ୍ ନାହାନ୍ତି। ଏବେ ଯେଉଁ ସତ୍ୟବାବୁ ସାର୍ ଯେଉଁ ଆସିଛନ୍ତି, ସିଏ ଆଜ୍ଞା ବହୁତ ଭଲ ଆଜ୍ଞା, ସେ ଭଗବାନ ଭଳିଆ ଆଜ୍ଞା। ଆମ ଏଇ ଯେଉଁ ଓକିଲ ବାବୁ ବି ଆମ ସାଥିରେ ଯେଉଁ ଅଛନ୍ତି ଦୀପକ ବାବୁ, ସିଏ ବି ଆଜ୍ଞା ଭଗବାନ ଭଳିଆ। ସେମାନେ କି ଆଜ୍ଞା ଦୁଃଖୀର ମନଟା ସେ ଆଜ୍ଞା ବୁଝିପାରିଲେ। ମୁଁ ଯେଉଁ କାନ୍ଦବୋବ କଲି ମୋ ପିଲା ଛୁଆଙ୍କୁ ଧରିକି ଆସି ଆଜ୍ଞା, ସେ ସତ୍ୟବାବୁ ସାର୍ ଆଜ୍ଞା, ମ୍ୟାନେଜର ସାର୍ ଆଜ୍ଞା, ସେ ଠିକ୍।
ଜାଣିପାରିନଥିଲେ, କାଲି ଇଏ କରିଥିଲେ, ଦେଖିଲା ବେଳକୁ ବ୍ୟାଙ୍କ ମ୍ୟାନେଜର ଯିଏ ଭଲ ବୁଝିକିରି।
ଆଜ୍ଞା, ଆଗ ଯେଉଁ ମ୍ୟାନେଜର ଥିଲେ ତାଙ୍କ ନାଁ କ'ଣ ରଞ୍ଜିତ ସାର୍ ଆଜ୍ଞା, ସିଏ ଆଜ୍ଞା ବହୁତ ଠକ। ଆଶିଷ ସାର୍, ରଞ୍ଜିତ ସାର୍, ସେ ଆଜ୍ଞା ବହୁତ ଠକ। ଆଉ ଏବେ ଯେଉଁ ମୁଁ ଆଜ୍ଞା ଦେଖୁଛି 2 ଦିନ ଭିତରେ ସତ୍ୟ ସାର୍ ଆଜ୍ଞା, ସେ ବହୁତ ବଢ଼ିଆ ଲୋକ ଆଜ୍ଞା, ସେ ଭଗବାନ ଭଳିଆ ଆଜ୍ଞା। ସିଏ ଆମକୁ ଦେଇନାହାନ୍ତି କି ନେଇନାହାନ୍ତି।
ସବୁ କେସ୍?
ଆଜ୍ଞା, ଆମେ ଆଜ୍ଞା ଖୁସି ଆଜ୍ଞା, ଆମକୁ ବହୁତ ଖୁସି। ସତ୍ୟ ବାବୁ ଦେଇଛନ୍ତି, ଓକିଲ ବାବୁ ଦେଇଛନ୍ତି।
ଧନ୍ୟବାଦ।
ଆଉ ଆଜ୍ଞା ଆମର ଆଉ କିଛି ଦରକାର ନାହିଁ।
ଧନ୍ୟବାଦ।
ଆଜ୍ଞା।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ ଆଜ୍ଞା। ଆକ୍ଚୁଆଲି କାଲି ସେ ମାଉସୀ ଆତ୍ମହତ୍ୟା ଦେବେ ବୋଲି ମୋତେ ଡାକିଲେ, କହିଲେ ବ୍ୟାଙ୍କ ସାମ୍ନାରେ। ମୁଁ ଆଶ୍ଚର୍ଯ୍ୟ ହେଲି, କାହିଁକି କ'ଣ ପାଇଁ ସମାଧାନ କରିବା ପାଇଁ ଆସିଥିଲି। କିନ୍ତୁ ବ୍ୟାଙ୍କର ଯେଉଁମାନେ ସବୁ ଭେଣ୍ଡର ନେଇଛନ୍ତି ଯେଉଁ ଗାଡ଼ି ଟାଣିବା ପାଇଁ, ସେ ଭେଣ୍ଡର ସଂସ୍ଥା ଗାଡ଼ି ଟାଣିଥିଲା ଯିଏକି 2 ମାସର ଡିଫଲ୍ଟର ଥିଲା ବୋଲି। ତେଣୁ ମାଉସୀ ବ୍ୟାଙ୍କର ମ୍ୟାନେଜର ବାବୁଙ୍କର ଏଇ ପ୍ରୋବ୍ଲେମ୍ ଭୁଲ ବୋଲି ମାଉସୀ ଆସିଥିଲେ ସେ ଜିନିଷ ପାଇଁ। ମୁଁ ଆସି ସମାଧାନ କଲି। ତା ଦେଖିଲି ବ୍ୟାଙ୍କ ଆମକୁ ସମ୍ପୂର୍ଣ୍ଣ ସହଯୋଗ କଲେ ଆଉ ତାଙ୍କର ଯାହା ବି ଗାଡ଼ି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବା ସହିତ ଆଉ ଯେଉଁଟା ମାଉସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଅଧିକା ସୁଧ କିମ୍ବା ଗାଡ଼ି ବର୍ତ୍ତମାନ ଟାୟାର ଫାୟାର କ'ଣ ଖରାପ ହେଇଛି, ସେଇଟା ମଧ୍ୟ ବ୍ୟାଙ୍କ ରିକଭରି ପାଇଁ ପ୍ରତିଶ୍ରୁତି ଦେଇକରି ଏହାର କଥା ସମାଧାନ କଲେ। କୌଣସି ଅସୁବିଧା ନାହିଁ ଆଜ୍ଞା। ଦେଖନ୍ତୁ, ବହୁତ କେସ୍ ସମାଧାନ ହେଉଛି ଥାନାରେ ଆଉ କୋର୍ଟରେ। ତେଣୁ ବ୍ୟାଙ୍କ ଯେହେତୁ ଜନସାଧାରଣ ପାଇଁ ବ୍ୟାଙ୍କଟି ଖୋଲିଛି, ତେଣୁ ଅନେକ କଷ୍ଟମର ଆସିବେ, ବିଭିନ୍ନ ଜିନିଷ ସମସ୍ୟାର ସମାଧାନ ହେବ। କାହିଁକିନା ସବୁବେଳେ ବ୍ୟାଙ୍କ କଷ୍ଟମରମାନଙ୍କୁ ଦେଇଥାଏ କ'ଣ ଋଣ ଦେଇଥାଏ, ତାଙ୍କୁ ସହଯୋଗ କରିବା ପାଇଁ, ବିଜନେସ୍ ବଢ଼ାଇବା ପାଇଁ ସହଯୋଗ କରିଥାଏ। ତେଣୁ ଏ ଜିନିଷକୁ ଆଜି ୱାଇଣ୍ଡ ଅପ୍ କରାଗଲା। ତ ବର୍ତ୍ତମାନ ମାଉସୀ ଯେଉଁ କାଲି ମନ ଦୁଃଖରେ ଥିଲେ, ତାଙ୍କ ଜ୍ୱାଇଁ ବି ମନ ଦୁଃଖରେ ଥିଲେ, ବହୁତ ଟେନସନରେ ମାସେ ଖିଆପିଆ ଠିକ୍ କରିନଥିଲେ। ତେଣୁ କାଲିଠୁ ତାଙ୍କର ସେ ସମାଧାନ ହେଇଯାଇଛି। ତେଣୁ ଆଜି ସେ ଆଉ ଥରେ ଯେଉଁ ମିଡ଼ିଆ ବନ୍ଧୁମାନଙ୍କର ବାଇଟ୍ଟା ବାଜିଛି, ତାକୁ ମାନେ ତାର କ'ଣ ମାନେ ସୁଫଳ ଯେଉଁଟାକି ସମାଧାନ ବୋଲି କହିବା ପାଇଁ ଆଜି ଆଉ ଥରେ ବ୍ୟାଙ୍କକୁ ଆସିକିରି ପୁନର୍ବାର ସେ ମିଡ଼ିଆ ସାମ୍ନା କରିଛନ୍ତି।
ମାଉସୀ, ଆଉ ଆପଣ ଆତ୍ମହତ୍ୟା କରିବେନି ତ?
ନାଇଁ ଆଜ୍ଞା, ଏମିତି ଯଦି ବାରମ୍ବାର ଯଦି କରିବେ ଆଜ୍ଞା, ମୁଁ କ'ଣ ଜଣେ ଆତ୍ମହତ୍ୟା କରିବି? ମୋତେ ଆଜ୍ଞା ପରିବାର ସହ ଆତ୍ମହତ୍ୟା କରିବେ। ଆମେ ତ ଆଜ୍ଞା ଏଇଥିରୁ
କହୁଥିଲେ ଯଦି ଆମକୁ ନ୍ୟାୟ ନ ମିଳିବ ଆତ୍ମହତ୍ୟା କରିବୁ।
ହଁ ଆଜ୍ଞା।
କ'ଣ କହୁଛନ୍ତି, ମାନେ ନ୍ୟାୟ ମିଳିଲା ଆଉ ଆତ୍ମହତ୍ୟା?
ନ୍ୟାୟ ମୋତେ ସତ୍ୟଜିତ ସାର୍, ମ୍ୟାନେଜର ସାର୍ ଆଜ୍ଞା ଦେଇ ଦେଇଛନ୍ତି। ଆଉ ମୋତେ ନ୍ୟାୟ ବ୍ୟାଙ୍କରେ କେହି ଦେଲା ବାଲା ନାହାନ୍ତି ହେଲା ଆଜ୍ଞା। ସେ ଗୋଟେ ଭଗବାନ ଭଳିଆ ଆଜ୍ଞା। ସିଏ ତାଙ୍କ କଥା ମଧୁର, ସେ ଲୋକକୁ କିଣି ଦେଉଛନ୍ତି ଆଜ୍ଞା ଚିନି ମିଠା ଦେଇକି ଆଜ୍ଞା। ଆଉ ଆଜ୍ଞା କିଛି ଦରକାର ନାହିଁ ଆଜ୍ଞା ମୋର।
ଠିକ୍ ଅଛି।